ହାଇବ୍ରିଡ଼ ଗଛର ଗୋଟିଏ ଫାଇଦା, ଛୋଟ ଛୋଟ ଗଛରେ ଅନେକ ସାରା ଫୁଲ ଫଳ ଯାହା ବି ପାଇପାରିବେ। ସେ ଦେଖନ୍ତୁ, ମୋ ପୁଅ ସ୍କୁଲ ଗଲାବେଳେ ତା ମୁହଁଟା ଭାରି ଦୁଃଖ, ସହି ହେବନି ଏତେ ଦୁଃଖ। ତାକୁ ଛାଡ଼ି ଦେଇ ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ରୋହି ମାଛ ସାଙ୍ଗେ, ଫ୍ରେଶ୍ ରୋହି ମାଛ ସାଙ୍ଗେ ଚୁନା ମାଛ। ଚୁନା ମାଛ ଦେଖି ତ ମୋ ମନ ପୁରା ମାନେ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ତ ମୋତେ ବହୁତ ଭଲ ଲାଗେ ଚୁନା ମାଛ ଖାଇବା ପାଇଁ। ତ ମୁଁ ତାକୁ ଆଗରେ ଭାଜି ଭୁଜି ଖଟା ଦେଇକି ଚଚଡ଼ି କରି ପଖାଳ ଖାଇବି ବୋଲି ପୁରା ମନସ୍ଥ କରିଦେଇଥିଲି। ତାପରେ ମୋ ସ୍ୱାମୀ ବନେଇଦେଲେ ଦୋସା। ମୁଁ ରାତିରେ ବିରି ଚାଉଳ ବନେଇ ଦେଇଥିଲି। ଆମ ଝିଅର ବି ଥିଲା ଛୁଟି। ଆଗର ଦୋସାଟା ଶାଳୀ ପାଇଁ, ତା ପାଇଁ ମୁଁ ଭାବିଲି ମୋ ପାଇଁ ଗୋଟେ ହୋଟେଲରେ ଯେମିତି ସମୋସା ଟାଇପ୍ର ବନଉଛନ୍ତି ଦୋସା, ଟିକେ ପ୍ଲେନ୍ ଦୋସା ମୋତେ ଗୋଟେ ବନେଇ ପୁରା କଡ଼କଡ଼ିଆ ଦିଅନି, ମୁଁ ଖାଇବି ଆଉ ଚିନି ଲଗେଇ ତ ବନେଇ ଦେଇଥିଲେ। ତାପରେ ସିଏ ଛୁଟିରେ ରହିଥିଲେ ବୋଲି ରାସନ ନେଇ ଆସିଥିଲେ। ମୁଁ ଖଟା ମିଠା ଦେଇକି ଚଚଡ଼ି କରିଦେଇଥିଲି ମାଛ ମୋ ପାଇଁ। ଟିକେ ଚଚଡ଼ି କରିଦେଇ ସାରିଲା ପରେ ମୁଁ ଖାଇ ଦେଇଥିଲି ପଖାଳ ବାଢ଼ି ଆଣିକି। ଆଗରେ ସେ ଖାଇ ଦେଇଥିଲେ, ତାପରେ ମୁଁ ଖାଇ ଦେଇଥିଲି ପଖାଳ ଭାତ। ତାପରେ ମୋ ପେଟ ପୁରା ଶାନ୍ତି ହେଇଥିଲା, ପୁରା ଟେଷ୍ଟି ହେଇଥିଲା ପୁରା ମୋର ମାଛ ଚଚଡ଼ି, ପାମ୍ପଡ଼ ଆଉ ବାଇଗଣ ଆଳୁ ଦଳା, ଆଳୁ ଭଜା। ମୁଁ ଯାଇଥିଲି ଯେଉଁ ବୁଲିବା ପାଇଁ ସେଠି, ବାବାରେ ବାବା, କେତେ ରେଟ୍ ସବୁ ଜିନିଷ! 100 ଟଙ୍କିଆ ଜିନିଷକୁ ସେ 500 ଟଙ୍କା କହୁଛନ୍ତି ପୁରା ଫିକ୍ସ। ମୋତେ ଏଇ ସିନ୍ଦୁର ଫାରୁଆଟା କିନ୍ତୁ ଭଲ ଲାଗିଥିଲା, ମୁଁ ନେଇକି ଆସିଥିଲି। ପିତ୍ତଳ ମୋ ପାଖରେ ଯେହେତୁ ନଥିଲା ଏ ସିନ୍ଦୁର ଫାରୁଆ, ମୁଁ ନେଇକି ଆସିଥିଲି ସିନ୍ଦୁର ଫାରୁଆ। ତା ଦେହରେ ସିନ୍ଦୁର ମୁଁ ଭରିଦେଲି, ଭରିଦେଇକି ରଖିଦେଲି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରାତି ପାଇଁ ମୁଁ ରୋଷେଇ କରିଦେଲି ରୋହି ମାଛ, ଆମ୍ବୁଲ ବେସର ଦେଇକି ରୋଷେଇ କରିଦେଇଥିଲି। ତାପରେ ମାଛ ବି ରୋଷେଇ କରିଦେଇଥିଲି। ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।